ଆରେ, ତମେ ଏଠୁ ଚାଲିଯାଅ। ମୁଁ ଏଠି ଆଉ ତମକୁ ଜମା ବରଦାସ୍ତ କରିପାରିବିନି। ମୁଁ ତମକୁ ଘୃଣା କରେ, ଘୃଣା।
ସୋନାଲି, ତମେ ସବୁ କିଛି ଦେଖୁଛ ନା? ତମେ ବି ମୋ ଜାଗାରେ ଥିଲେ ନ୍ୟାୟ ପାଇବାଠୁ ଅଧିକ ଆର୍ଯ୍ୟନ ସାର୍ଙ୍କ ଜୀବନକୁ ଗୁରୁତ୍ୱ ଦେଇଥାନ୍ତ ନା?
ତମେ ଦେଖିଲ ନା ସୋନା, ତମେ ଯାହାଙ୍କୁ ମୋର ବନ୍ଧୁ କରିଥିଲ, ଯାହାଙ୍କ ପାଇଁ ଏତେ ସବୁ କରିଥିଲ, ସେଇ ଝିଅ ସୁହାନୀ ଆମକୁ ଧୋକା ଦେଲେ। ଆଉ ତମେ ତାଙ୍କ ପରିବାର ପାଇଁ ନିଜ ଜୀବନ ବି ଦେଇଦେଲ। ଆଉ ସିଏ କ'ଣ କଲେ?
ତମେ ହିଁ ଆମ ଦି ଜଣଙ୍କୁ ବନ୍ଧୁ କରେଇଥିଲ ସୋନାଲି, ତେଣୁ ବନ୍ଧୁତ୍ୱର କର୍ତ୍ତବ୍ୟ ତ କରିବାକୁ ପଡ଼ିବ ନା। ମୁଁ ଖାଲି ଆର୍ଯ୍ୟନ ସାର୍ଙ୍କ ଜୀବନକୁ ବିପଦରୁ ବଞ୍ଚେଇବାକୁ ଚେଷ୍ଟା କରିଛି, ତେଣୁ ମୁଁ ତ ମୋ ହିସାବରେ ମୋ ବନ୍ଧୁତ୍ୱର କର୍ତ୍ତବ୍ୟ ହିଁ କରୁଛି ନା। ମୁଁ ବନ୍ଧୁ ମାନିଛି, ତେଣୁ ଯାହା ବି ହେଇଯାଉ ପଛେ ମୋତେ ମୋ ବନ୍ଧୁତ୍ୱର କର୍ତ୍ତବ୍ୟ ପାଳନ କରିବାକୁ ହବ।
ବନ୍ଧୁ, ବନ୍ଧୁତାର ନାଁକୁ ବଦନାମ କରିଦେଇଛନ୍ତି ସୁହାନୀ।
ମତେ କଥା ଦିଅ, ସୁହାନୀ ତମ ସହିତ କାମ କରୁ କି ନ କରୁ, ତମେ କେବେ ବି ତାଙ୍କ ପ୍ରତି କଠୋର ହବନି, ସବୁବେଳେ ଫ୍ରେଣ୍ଡ ହେଇକି ରହିବ। ପ୍ରମିସ୍ କର।
ଏବେ ମୋ ପାଖରେ ସେ ବନ୍ଧୁତାର ମୂଲ୍ୟ କିଛି ବି ନାହିଁ। ତମେ ଯେତେବେଳେ ମୋ ପାଖରେ ନାହଁ, ତାହେଲେ ସେ ବନ୍ଧୁତା ମୋର କ'ଣ ହବ? ସୁହାନୀ, ତମେ ଏଠୁ ଚାଲିଯାଅ। ମୁଁ ଏଠି ଆଉ ତମକୁ ଜମା ବରଦାସ୍ତ କରିପାରିବିନି। ମୁଁ ତମକୁ ଘୃଣା କରେ, ଘୃଣା।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।